ଆଉ ମୁଁ 13 ନମ୍ବର ୱାର୍ଡର ବାସିନ୍ଦା। ଆଉ ବର୍ତ୍ତମାନ ମୁଁ ଏଇ ଯେଉଁ ବାଇକ୍ ଦେଉଛି, ତାର କାରଣ ହେଉଛି ଏଇ 2-3 ଦିନ ହେଲା ଆମେ ମୋବାଇଲରେ ଗୋଟିଏ ଭାଇରାଲ ଦେଖୁଛୁ, ଯେଉଁଟାକି କଂଗ୍ରେସର ବହୁତ କ୍ଷତି କରୁଛି ଆଉ କଟକବାସୀଙ୍କର ବହୁତ ପ୍ରକାର ପ୍ରଶ୍ନ ଉଠୁଛି ମନରେ। କାରଣ ଗୋଟିଏ ଖୁସିର ଦିନ ଥିଲା, ସୋଫିଆ ଜିତିଥିଲା, ସେଦିନ ଆମେମାନେ ୱାର୍ଡରେ ଖୁସି ମନାଉଥିଲୁ ଆଉ ପିଲାମାନେ ସ୍ଲୋଗାନ ଦେଉଥିଲେ ମୋକିମ ଭାଇ ଜିନ୍ଦାବାଦ ଆଉ ସୋଫିଆ ଜିନ୍ଦାବାଦ। ତାକୁ ଭିଡ଼ିଓ ଭାଇରାଲ କରି କିଛିଟା ତା ଦେହରେ ଚେଞ୍ଜ ଆଣି ପାକିସ୍ତାନ ଜିନ୍ଦାବାଦ କହି ଭିଡ଼ିଓ ଭାଇରାଲ କରିଛନ୍ତି। ଆଉ ଏହା ସତ୍ୟ ନୁହେଁ, କାରଣ ଆମେ ସମସ୍ତେ ଉପସ୍ଥିତ ଥିବା ଅବସ୍ଥାରେ ପିଲାମାନେ ଖୁସି କରୁଥିଲେ। ଆଉ ଏଇଟା ପାଇଁ ଆମେ ଥାନାରେ, ସାଇବର ଥାନାରେ କମ୍ପ୍ଲେନ୍ ଦେଇଛୁ। ଆଉ
କଣ ଏତଲାରେ କଣ ଦେଇছে?
ଏତଲାରେ ଦେଇଛୁ, ଏହାର ସତ୍ୟତା ବାହାର କରି ଠିକ୍ ଦୋଷୀକୁ ଦଣ୍ଡ ଦିଆଯାଉ।
କେତେ ରାଲି ଭିତରୁ କିଏ ପକଉଛନ୍ତି ନା କିଏ ଜାଣିଛନ୍ତି?
ରାଲି ଭିତରେ କୌଣସି ପ୍ରକାର ହେଇନି କିଛି। ଛୋଟ ପିଲାମାନେ ମୋକିମ ଭାଇ ଜିନ୍ଦାବାଦ ଆଉ ସୋଫିଆ ଫିର୍ଦ୍ଦୋଷ ଜିନ୍ଦାବାଦ କହୁଥିଲେ ଆଉ ହାତ ଚିହ୍ନ ଜିନ୍ଦାବାଦ କହୁଥିଲେ, ତାକୁ ଅଲଗା ରୂପ ଦେଇ ଭାଇରାଲ କରିକି ଛାଡ଼ିଛନ୍ତି। ହଁ, କିଛି ଅସାମାଜିକ ବ୍ୟକ୍ତିଙ୍କର କାମ ବୋଲି ଆମେ ଭାବୁଛୁ। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏପରି କାର୍ଯ୍ୟ କରୁଛନ୍ତି। ହଁ, ସେଇ ରାଜନୈତିକ ଦଳ ଆଦେହରେ ହସ୍ତକ୍ଷେପ କରି ଅନେକ ପ୍ରକାର ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସତ୍ୟତା ଉପରେ ଭରସା ରଖୁଛୁ। ଆମେ ଚାହୁଁଛୁ ପୁରା ନିରବଚ୍ଛିନ୍ନ ପ୍ରଶାସନ ଦ୍ୱାରା ଇନକ୍ୱାରି କରାଯାଉ ଆଉ ସତ୍ୟତା ପବ୍ଲିକଙ୍କ ସାମ୍ନାକୁ ଆସୁ।